ଏ ଉପରେ କେଉଁ ଜିନିଷ ଅଛି ଆଉ ତଳେ କେଉଁ ଜିନିଷ ଅଛି। ଉପରେ ଥିବା ଜିନିଷକୁ ଆମେ କ'ଣ କରିବା? ତାକୁ ଗୋଲ ବୁଲେଇବା। ଠିକ ହେଲା? ଏ ଦିଟା ଚିତ୍ର ମଧ୍ୟରେ, ଠିକ, ଏବେ କହିଲ ଝିଅ, ଏ ଦିଟା ଚିତ୍ର ମଧ୍ୟରେ ପାରା ଆମର କୋଉଠି ଅଛି? କୋଉଠି ଉପରେ ଅଛି କହିଲ? ହଁ, ଏଇଠି ଆମର କ'ଣ ଅଛି? ଉପରେ ଅଛି। ତାହେଲେ ଏଇଟା ଗୋଲ ବୁଲାଅ।
ଇଏ ସାରଙ୍କ ନାତିକି ଟିକେ ଡାକି ଆଣିଲୁ, ଏ ଯୋଉ ଗୀତା ମ୍ୟାଡ଼ାମଙ୍କ ନାତିକି।
ତାପରେ ଏଠି କହିଲ, ଏଠି ମାଙ୍କଡ଼ କ'ଣ ଅଛି?
ତାଙ୍କ ଛତୁଆ ନେଇଗଲେ।
ଏଠି ଗଛ ଉପରେ ଅଛି, ଏଠି ଗଛ ତଳେ ଅଛି। ତାହେଲେ ଦିଟା ମଧ୍ୟରେ କୋଉଠି ମାଙ୍କଡ଼ ଉପରେ ଅଛି? ହଁ, ଏବେ ଗୋଲ ବୁଲାଅ ତାକୁ।
ଡାକିଦେ ଟିକେ। ଆଉ କାହାର ପିଲା ଅଛି କହିଲୁ ଆମର?
ହଁ, ଏବେ ଝିଅ ଦେଖ, ଦେଖ, ଏଠି ଘର ଉପରେ ଏଠି କଣ ଅଛି? ପକ୍ଷୀ ବସିଛି। ଏଠି ଘର ତଳେ ପକ୍ଷୀ ବସିଛି। ତାହେଲେ ପକ୍ଷୀ ଯୋଉ ଆମର କୋଉଠି ଉପରେ କୋଉଠି ବସିଛି? କୋଉ ଘର ଉପରେ? ହଁ, ଏବେ ସେଇ ଘର ଉପରେ କଣ ଗୋଲ ବୁଲାଅ। ହଁ, ଏବେ ଦେଖ, ଏଠି ବିଲେଇ କଣ ଅଛି? କାହା ଉପରେ ଅଛି? ଖଟ ଉପରେ ଅଛି। ଏଠି ବିଲେଇ ହଉଛି କଣ ଅଛି? ତଳ ଅଛି। ତାହେଲେ କୋଉଠି କାହା ଉପରେ ଆମେ ଗୋଲ ବୁଲେଇବା? ଗୋଲ ବୁଲାଅ। ହଁ, ତାହେଲେ ଆମେ ଏଠି ଦେଖିଲେ କଣ ଦେଖିଲେ? ଏଇ ଦିଟା ଚିତ୍ର ମଧ୍ୟରେ କୋଉଠି ଉପରେ ଅଛନ୍ତି ଆଉ କୋଉଠି ତଳ ଅଛନ୍ତି। ଯୋଉଠି ଉପରେ ଅଛନ୍ତି ଆମେ ତାକୁ କଣ କଲେ? ସବୁ ଗୋଲ ବୁଲେଇଲେ। ଠିକ ହେଲା? ଗୁଡ।